ଆପଣମାନେ ତ ମୂଳାର ଭଜା, ମୂଳାର ତରକାରୀ ଖାଇଛନ୍ତି। ଆଜି ମୁଁ ମୂଳା ମସଲା ତିଆରି କରିବି, ଆଉ ସେଇଟା ବିନା ପିଆଜ ରସୁଣରେ। ଆସନ୍ତୁ ତାହେଲେ ବନେଇବା। କଡ଼େଇ ଗରମ କରି ତେଲ ଦେଲି, ସେଥିରେ ମୂଳା ଖଣ୍ଡ ଗୁଡ଼ିକୁ ପକାଇଦେଲି। ଗୋଲ ଗୋଲ ଛୋଟ ଛୋଟ କାଟିଥିଲି, ସେଥିରେ ଲୁଣ ଦେଲି। ଟିକେ ଭାଜି ହେଇସାରିଲା ପରେ ଅଦା କଞ୍ଚା ଲଙ୍କାର ଛେଚା ଦେଇ ଆଉ ଟିକେ ଭାଜି ନେଲି। ମୂଳାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଆମେ ଟିକେ ଟମାଟୋ ପ୍ୟୁରି ଦେବା। ଗୋଟେ ଛୋଟ ଟମାଟୋକୁ ମୁଁ କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଲି। ଭଲ ଭାବରେ ଭାଜିକି ଟିକେ ମିଶାଇ ନେବା। 1-2 ମିନିଟ୍ ଘୋଡ଼ଣୀ ଦେଇକି ରଖିଦେବା। ପୁଣି ଘୋଡ଼ଣୀ କାଢ଼ି ନେବା। ଏଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର। ଧନିଆ ପତ୍ର, ମୂଳା ଓ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଟିକେ ଘୋଡ଼ଣୀ ଦେଇ 1-2 ମିନିଟ୍ ଅପେକ୍ଷା କରିବା। ଘୋଡ଼ଣୀ କାଢ଼ି ନେଇ ଏବେ କିଛି ନଡ଼ିଆ କୋରା ସେଥିରେ ଆଡ଼୍ କରିଦେବା। ନଡ଼ିଆ କୋରାକୁ ଏ ମୂଳା ମସଲା ସହିତ ଭଲ ଭାବରେ ମିଶାଇକି 1-2 ମିନିଟ୍ ଭଲ ଭାବରେ ଭାଜିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମୂଳା ମସଲା। ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ନା।